ଜେଲ୍ ଭିତରେ ଧୂପ ପ୍ରସ୍ତୁତ କଲେ ଅନ୍ତେବାସୀ। ଉଚିତ ମୂଲ୍ୟରେ କିଣିଲା ସୋମେନ ଅଗ୍ରବତୀ। ରୋଜଗାରକ୍ଷମ ହେବା ପରେ ଅନ୍ତେବାସୀ ଭାରି ଖୁସି। ଆଉ ଅନ୍ତେବାସୀଙ୍କ ମଧ୍ୟରେ କାମ କରିବାର ଇଚ୍ଛା ଦେଖି ଜେଲର ଓ ଅଧୀକ୍ଷକ ଭାରି ଖୁସି। ଆଜ୍ଞା, ପୁରୀ ଜେଲରେ ଅନ୍ତେବାସୀ କଲେ କମାଲ। ଜେଲ୍ ଭିତରେ ଧୂପ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସଭିଏଁ କୁହନ୍ତି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି, ଯାହାକୁ ପୁରୀ ଜିଲ୍ଲା କାରାଗାରରେ ଥିବା ଅନ୍ତେବାସୀ କରି ଦେଖାଇଛନ୍ତି। ରୋଜଗାର କରିବାର ନିଶା ଆଜି ତାଙ୍କୁ ଏପରି କିଛି କରିଦେଇଛି, ଯାହାଦ୍ୱାରା ଏବେ ସେମାନେ ସଫଳ ବ୍ୟବସାୟୀ। ଦେଖୁନାହାନ୍ତି ଏହି ସବୁ ଧୂପକୁ, ଯାହା ଅନ୍ତେବାସୀ ପ୍ରସ୍ତୁତ କରିଛନ୍ତି, ଆଉ ଏପଟେ ଗାଡ଼ିରେ ଲଦା ହୋଇ ବିକ୍ରି ହେଉଛି। ମାତ୍ର ଏହା ମାଗଣା ନୁହେଁ, ଏଥିପାଇଁ ତାଙ୍କୁ ମିଳିଛି ପୁରା ପାରିଶ୍ରମିକ। ଆଉ ସଭିଙ୍କ ମୁହଁରେ ହସ ଭରିଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ଅନ୍ତେବାସୀଙ୍କୁ ରୋଜଗାରକ୍ଷମ କରାଇବାକୁ ଅଣ୍ଟା ଭିଡ଼ିଥିଲେ ଜେଲର ଅକ୍ଷୟ କୁମାର ଜେନା ଓ ଅଧୀକ୍ଷକ ସଞ୍ଜୟ ବର୍ମା। ଏନେଇ ସମସ୍ତ ଅନୁମତି ମିଳିବା ପରେ ଭୁବନେଶ୍ୱର ସ୍ଥିତ ସୋମେନ ଅଗ୍ରବତୀ ସହ ଯୋଗାଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମେସିନ୍ ଓ କଞ୍ଚାମାଲ ଯୋଗାଇ ଦିଆଯାଇଥିବା ବେଳେ ସେମାନେ ପ୍ରସ୍ତୁତ କରିଥିବା ସମସ୍ତ ଧୂପକୁ ଆଜି ନିଜେ କିଣି ନିଜ ଗାଡ଼ିରେ ନେଇ ଆସିଛି। ତେବେ ଏହା ହେଉଛି ରାଜ୍ୟର ପ୍ରଥମ ଜେଲ୍, ଯେଉଁଥିରେ ଅନ୍ତେବାସୀଙ୍କ ଦ୍ୱାରା ଅଗରବତୀ ପ୍ରସ୍ତୁତ ହୋଇ ମାର୍କେଟକୁ ଆସିଛି, ଯାହାକୁ ନେଇ ଜେଲର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏବେ ବହୁତ ପରିବର୍ତ୍ତନ ହେଇଛି। କ'ଣ ନା, ଯେଉଁମାନେ କାରାଗାର ରହୁଥିଲେ, ସେମାନଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସେମାନେ କେମିତି ଶୃଙ୍ଖଳିତ ରହିବେ ଏବଂ ସଂସ୍କାରମୂଳକ ଆସିବେ ଏବଂ ସୋସିଆଲ ଷ୍ଟ୍ରିମ୍କୁ ଆସିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ପ୍ରତିଦିନ ରିଫର୍ମେସନ୍ ହିସାବରେ ମେଡ଼ିଟେସନ୍ କରାହେଉଛି ଏବଂ ତାଙ୍କର ଯେଉଁ ସୋସିଆଲ ଷ୍ଟ୍ରିମ୍କୁ ଆସିବା ପାଇଁ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦିଆଯାଉଛି। ଭୋକେସନାଲ୍ ଟ୍ରେନିଂରେ ଆମେ ଧୂପବତୀ ତିଆରି କରୁଛୁ, ସେମାନଙ୍କୁ ଶିକ୍ଷା ଦିଆଯାଉଛି ଏବଂ ଫିନାଇଲ୍ ତିଆରି ଦିଆଯାଉଛି ଏବଂ ଆମର ଡିସୱାସ୍ ତିଆରି କରିବା ପାଇଁ ଦିଆଯାଉଛି। ତାପରେ ରୁମାଲ ତିଆରି କରିବା ପାଇଁ ସେମାନେ ଶିଖୁଛନ୍ତି ଏବଂ ବେଡ଼ସିଟ୍ ତିଆରି କରୁଛନ୍ତି, ଗାମୁଛା ତିଆରି କରୁଛନ୍ତି। ସେ ଗାମୁଛା ତିଆରି କଲା ପରେ ଯେତେବେଳେ ଯେଉଁ ଅନ୍ତେବାସୀମାନେ ରିଲିଜ୍ ହେଇଯାଉଛନ୍ତି, ସେମାନେ ତାଙ୍କର ପ୍ରାୟ ଯେଉଁ ଛୋଟ ଛୋଟ କାମ ଅଛି, ଧରନ୍ତୁ ଫିନାଇଲ୍ ତିଆରି କରି ସେମାନେ ତାଙ୍କର ପ୍ରତିପୋଷଣ ହେଉଛନ୍ତି ଏବଂ କିଛି ଅନ୍ତେବାସୀ ଅଛନ୍ତି, ଧୂପବତୀ ମଧ୍ୟ ତିଆରି କରି ପ୍ରତିପୋଷଣ ହେଉଛନ୍ତି। ତେଣୁ ଇଏ ବହୁତ ଲୋକ ଅଛନ୍ତି, ବହୁତ ସ୍ୱାବଲମ୍ବୀ ହେଇଛନ୍ତି ଆଉ ବାରମ୍ବାର ଯେଉଁ କ୍ରାଇମ୍ କରୁଥିଲେ କି ଜେଲକୁ ଆସୁଥିଲେ, ଆସୁନାହାନ୍ତି।
ତେବେ କେବଳ ଜେଲ୍ ନୁହେଁ, ଅନେକ ସମୟରେ ସାଧାରଣ ଲୋକଙ୍କୁ ତଥା ମହିଳା ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇଛି ସୋମେନ ଅଗ୍ରବତୀ। ନିଜ କମ୍ପାନୀରୁ ମେସିନ୍ ଦେବା ସହ କଞ୍ଚାମାଲ ମଧ୍ୟ ଯୋଗାଇ ଦେଇ ପୁଣି ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ନିଜେ କିଣି ରାଜ୍ୟ ତଥା ରାଜ୍ୟ ବାହାରେ ସୋମେନ ଅଗ୍ରବତୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ହଁ, ଆମେ ରୋଟେସନ୍ ହେଇଛି ସମସ୍ତେ ଶିଖଉଛୁ ଆଉ ପ୍ରତି 3 ଦିନ 4 ଦିନରେ ଆମେ ଚେଞ୍ଜ କରୁଛୁ। ଧରନ୍ତୁ 4-5 ଜଣ ଲୋକ ଆସିଲେ, ତାପରେ 4-5 ଦିନ ଶିଖା ହେଲା, ପୁଣି 4-5 ଦିନ ପରେ ଆଉ 4-5 ଜଣ ଆସୁଛନ୍ତି। ରୋଟେସନ୍ ୱାଇଜ୍ ତାଙ୍କୁ ଆମେ ଶିଖଉଛୁ ସବୁ। ହଁ, ଆମର ଏଇ ଧୂପକାଠି ହେଉଛି, ଧୂପକାଠି ଡିପିଂ ହେଇ ତା ପରଫ୍ୟୁମ୍ ମଧ୍ୟ ତାର ବିକ୍ରି ହେଉଛି, ଝୁଣା ଧୂପକାଠି ମଧ୍ୟ ହେଉଛି, ଆମର ଇଏ ଫିନାଇଲ୍ ତିଆରି ହେଉଛି ମଧ୍ୟ, ଆଉ ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ ତିଆରି ହେଉଛି। ତାପରେ ୱିଭିଂ ଆଣ୍ଡ ଡାଇଂ ସେକ୍ସନ୍ ଗୋଟେ ଅଛି, ସେଠି ବେଡ଼ସିଟ୍, ଗାମୁଛା ଆଉ ଆମର ରୁମାଲ ଏସବୁ ଭେରାଇଟି ଜିନିଷ ତିଆରି ହେଇକି ବିକ୍ରି ହେଉଛି।
ତାଲିମ ମଧ୍ୟ ଦିଆଯାଉଛି, ଟେଲରିଂ ମଧ୍ୟ ତାଲିମ ଦିଆଯାଉଛି?
ହଁ, ଟେଲରିଂ ମଧ୍ୟ ଦିଆହେଉଛି। କଏଦୀମାନେ ଯେଉଁ ନିଜେ ଡ୍ରେସ୍ ପିନ୍ଧନ୍ତି, ସେ ନିଜେ ହିଁ ସିଲେଇ କରି ପିନ୍ଧନ୍ତି। ହଁ, ନିହାତି ଦେଖିକି ଯେଉଁମାନେ ମେସିନ୍ ଚାଲୁଛି, ସେମାନେ ବି ବେଳେବେଳେ ଠିଆ ହେଇକି ଭାବୁଛନ୍ତି ଯେ ମୁଁ କାହିଁକି ଚୋରି ଡକାୟତି କରିକି ଏ ବରଂ ଲଜ୍ଜିତ ହେବି, କାହିଁକି ମେସିନ୍ ନ ପକେଇକି ଆତ୍ମନିର୍ଭରଶୀଳ ହେବି ଏବଂ ସମ୍ମାନ ସହିତ ସମାଜରେ କାହିଁକି ବଞ୍ଚିବିନି। ସେମାନେ ଦେଖୁଛନ୍ତି, ବେଳେବେଳେ ଭାବୁଛନ୍ତି ଠିଆ ହେଇକି, ମୋତେ ବି ପଚାରୁଛନ୍ତି, ଆମ ନମ୍ବର ବି ନେଉଛନ୍ତି ଆଉ ସେମାନେ ଭାବୁଛନ୍ତି ଗଲେ ନିଶ୍ଚିତ କରିବେ ସେମାନେ ସବୁ।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।